ଗାଁରେ ଘରେ ଘରେ ପାଳୁଛନ୍ତି ବାଘ। ଗୋଟିଏ ଘରେ ଏକାଠି ରୁହନ୍ତି ବାଘ ଓ ମଣିଷ। ପରିବାରର ସଦସ୍ୟ ଭଳି ରହେ ଜାତୀୟ ପଶୁ। ସାଧାରଣତଃ ଆମେ ଘରେ କୁକୁର, ବିଲେଇ, ଶୁଆ ଆଦି ପାଳିଥାଉ। ଘରେ ଗାଈ, ଛେଳି ମଧ୍ୟ ପାଳନ କରାଯାଏ। କିନ୍ତୁ ହିଂସ୍ର ଜୀବଙ୍କଠାରୁ ସମସ୍ତେ ଦୂରରେ ରୁହନ୍ତି, କାରଣ ହିଂସ୍ର ଜୀବ ଦେଖିବାକୁ ଭୟଙ୍କର ହୋଇଥିବା ବେଳେ ସେମାନେ ମଣିଷଙ୍କୁ କ୍ଷତି ପହଞ୍ଚାଇଥାନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି ଏକ ଜାଗା ଅଛି ଯେଉଁଠାରେ ମଣିଷ ଓ ବାଘ ଏକା ସାଙ୍ଗରେ ବାସ କରନ୍ତି। ଏଠାରେ ଘରେ ଘରେ ଦେଖିବାକୁ ମିଳେ ଚିତାବାଘ। ଗ୍ରାମବାସୀମାନେ ବାଘକୁ ବେଶୀ ଭଲ ପାଆନ୍ତି। ଏହି ଗାଁରେ ବାଘ ପରିବାର ସଦସ୍ୟ ଭଳି ଆଚରଣ କରେ। ଘର ବାରଣ୍ଡାରେ ଶୋଇ ରହେ ବାଘ। ଉଦୟପୁର ଏବଂ ଯୋଧପୁର ମଧ୍ୟରେ ରହିଛି ବେରା ଗାଁ। ଏହି ଗାଁ ଅତ୍ୟନ୍ତ ସ୍ୱତନ୍ତ୍ର। ଏହି ଗାଁରେ ରାବାରୀ ଜନଜାତିର ଲୋକେମାନେ ବାସ କରନ୍ତି। ଏହି ଲୋକେମାନେ ମେଷପାଳକ ଅଟନ୍ତି। ଏହି ସମ୍ପ୍ରଦାୟର ଲୋକେମାନେ ହଜାର ହଜାର ବର୍ଷ ପୂର୍ବେ ବାଲୁଚିସ୍ତାନରୁ ଆସି ଭାରତର ଏହି କୋଣରେ ବସବାସ କରୁଛନ୍ତି। ଏହି ଜନଜାତି ଭଗବାନ ଶିବଙ୍କୁ ପୂଜା କରନ୍ତି ଏବଂ ଏମାନେ ପଶୁମାନଙ୍କୁ ମଧ୍ୟ ବେଶୀ ଭଲ ପାଆନ୍ତି। ଏହି ଆଦିବାସୀମାନେ ବିଶ୍ୱାସ କରନ୍ତି ଯେ ସେମାନେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଦ୍ୱାରା ସୃଷ୍ଟି ହୋଇଛନ୍ତି। ଏଠାରେ ମଣିଷ ଏବଂ ପଶୁମାନେ ଏକାଠି ରୁହନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ କୌଣସି ଘରୋଇ ପ୍ରାଣୀ ନୁହନ୍ତି, ବରଂ ବଣୁଆ ଜନ୍ତୁ ଚିତାବାଘ ଲୋକମାନଙ୍କ ସହିତ ରୁହନ୍ତି। ଏଠାରେ ବାଘକୁ ଅତି ନିକଟରୁ ଦେଖିବା ପାଇଁ ଏହି ଗାଁରେ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଜମେ। ପର୍ଯ୍ୟଟକମାନେ ଚିତାବାଘକୁ ଗ୍ରାମବାସୀଙ୍କ ପାଖରେ ଦେଖି ଭୟ କରିଥାନ୍ତି, କିନ୍ତୁ ଗ୍ରାମବାସୀ ସେମାନଙ୍କୁ ନିଜର ବୋଲି ଭାବନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଚିତାବାଘ ଗାଁକୁ ସୁରକ୍ଷା ଦେଇଥାଏ ଏବଂ ଏହାକୁ ପ୍ରତ୍ୟେକ ମନ୍ଦ କାର୍ଯ୍ୟରୁ ରକ୍ଷା କରିଥାଏ। ବେରା ଗାଁ ଏହାର ଜଙ୍ଗଲ ସଫାରି ପାଇଁ ପ୍ରସିଦ୍ଧ। ଆପଣ ସହଜରେ ସେଠାକୁ ଯାଇପାରିବେ। ଏହି ଗାଁ ଆରାବଳୀ ପର୍ବତରେ ଅବସ୍ଥିତ। Bureau report, rising Odisha.